ଆପଣ ତ ଅଭିନୟ ନିଶା ଥିଲା, ହଠାତ୍ ସେନା ଚାକିରି ଆଡ଼କୁ କେମିତି ମନ ବଳେଇଲେ?
ଦେଶ ମାତୃତ୍ୱକୁ ରକ୍ଷା କରିବା ହେଉଛି ମୋର ପରମ ଧର୍ମ। ମୋ ବାପା ମୋତେ ଶିକ୍ଷା ଦେଇଛନ୍ତି। ମୋ ବାପା ଥିଲେ ନେଭାଲରେ। ଜାତିରେ ସିନା ବ୍ରାହ୍ମଣ, ଧର୍ମ ଆମର କ୍ଷତ୍ରିୟ। ଦେଶ ମାତୃତ୍ୱକୁ ସୁରକ୍ଷା ଦେବା ହେଉଛି ଆମ ପ୍ରତ୍ୟେକଟି ବ୍ୟକ୍ତିଙ୍କର ନୈତିକତା। କାହିଁକିନା ଆମେ ସମସ୍ତେ ଜାଣିବା ଦରକାର, ଆମେ ସମସ୍ତେ ଏଇ ମାଆର ପୁଅ, ତେଣୁ ଆମେ ସମସ୍ତେ ତିରଙ୍ଗାର ସୁରକ୍ଷା ଦେବା ଦରକାର। ତାପରେ ସେଇଠୁ ଆସିଲେ କ'ଣ ହୁଏ ନା, ଦୁଇ ତିନିଟା ଜିନିଷ ଫାଇଦା ହୁଏ। ମୋ ଫାଇଦାଟା ମୁଁ କହୁଛି, ମୁଁ ଫିଟ୍ ଅଛି, ମୋ ମାଇଣ୍ଡ ଠିକ୍ ରହିଛି, ଆକ୍ଟିଭ୍ ମଧ୍ୟ ରହିଛି। କାହିଁକି ନା ମୁଁ ସେଇ ଯେଉଁ ବେସିକ୍ ଟ୍ରେନିଂଟା କରିଥିଲି 9 ମାସ, ସେ ବେସିକ୍ ଟ୍ରେନିଂ ମୋତେ ଆଜି ଏଇଟା ସପୋର୍ଟ ଦେଉଛି। ଇଣ୍ଟରନାଲ୍ ଅର୍ଗାନ୍ ବି ମଧ୍ୟ ଠିକ୍ ରହୁଛି। ତେଣୁ ଏସବୁ ଜିନିଷ ପ୍ରତ୍ୟେକଟି ବ୍ୟକ୍ତି, ଚାହେ ପୁଅ ହେଉ କି ଝିଅ ହେଉ, ଏମାନେ ସେନାବାହିନୀରେ ରହିବା ଦରକାର। ତେଣୁ ମୋ ବାପା ମୋତେ ଶିକ୍ଷା ଦେଇଥିଲେ ଦେଇକି ଆମେ ଯେତେବେଳେ ଯାହା କରିବା, ପ୍ରଥମେ ନିଜେ ବଞ୍ଚିବା ଏବଂ ଅନ୍ୟମାନଙ୍କୁ ବଞ୍ଚେଇବା।
ତାହେଲେ ଆପଣ ନିଜ ବାପାଙ୍କ ଠାରୁ ପ୍ରେରଣା ପାଇକି ସେନାରେ ପଶିଥିଲେ।
ପ୍ରେରଣା ପାଇଥିଲେ।
ସେନାରେ ଆପଣ ଯେତେବେଳେ ଭର୍ତ୍ତି ହେଲେ, ସେ ସମୟର ଅନୁଭୂତି କେମିତି ଥିଲା?
ଯେତେବେଳେ ମୁଁ ହଜାରିବାଗ ମେରୁ କ୍ୟାମ୍ପରେ ଫାଷ୍ଟ ଯେତେବେଳେ ଯାଇକି ଆମେ ରିକ୍ରୁଟିଂ ଷ୍ଟାର୍ଟ ହେଲା।
ଆପଣ ବିଏସ୍ଏଫ୍ରେ ଥିଲେ ନା?
ବିଏସ୍ଏଫ୍। ହଜାରିବାଗ ମେରୁ କ୍ୟାମ୍ପରେ ମୁଁ ବିଟିସିରେ ଯାଇକି ପହଞ୍ଚିଲି। ରାତି ସେତେବେଳକୁ ସନ୍ଧ୍ୟା ୭ଟା। ରାତି ଏଇଥିପାଇଁ କହୁଛି, ସନ୍ଧ୍ୟା କହୁନି, ରାତି କହୁଛି, କାହିଁକି ଶୀତ ଦିନ ଥିଲା, ପାହାଡ଼ିଆ ଅଞ୍ଚଳ। ଯାଇ ପହଞ୍ଚିଲାକୁ ରାତି ପ୍ରବଳ ଶୀତ, ଡିସେମ୍ବର ମାସ। ଯେତେବେଳେ ଯାଇକି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଆମକୁ ଫଲିନ୍ କରେଇଲେ। ଯେଉଁ ପ୍ୟାରେଡ଼, ଯେହେତୁ ମୁଁ ଏନ୍ସିସିର ଥିଲି, ତେଣୁ ଆମକୁ ଫଲିନ୍ କ'ଣ ଜାଣିଥିଲୁ। ସମସ୍ତଙ୍କୁ ଡକାଗଲା, ଫଲିନ୍ କରାଗଲା। ଫଲିନ୍ କରିସାରିବା ପରେ 15 ଜଣିଆ ଗୋଟେ ଟିମ୍ କରାଗଲା। ସେ ଟିମ୍କୁ ତମେ ଏଇ ରୁମ୍ରେ ରହିବ, ତମେ ଏଇ ରୁମ୍ରେ ରହିବ, ସବୁ ରୁମ୍ ବାଣ୍ଟି ଦିଆଗଲା। ଆମେ ଆମ ଲଗେଜ୍ ସେଠି ରଖିଲୁ। ତାପରେ କହିଲେ ଲଙ୍ଗରକୁ ଯାଅ। ମାନେ ଆମେ ଫ୍ରେଶ୍ ହେଇନି, ଲଙ୍ଗର କ'ଣ ଯିବୁ, ଏବେ ବୋଧେ ଟିଫିନ୍ କରିବା ପାଇଁ ଡାକୁଛନ୍ତି ନେଇକି। ସେଇଟା ଥିଲା ତାଙ୍କର ଡିନର୍। ସେଇଟା ମୁଁ ଜାଣିନଥିଲି। ସେଠି କ'ଣ ନା ଦୁଇ ପଟ ରୁଟି ଆଉ ଚଣା ଡାଲି ଏତିକି ଦେଇଦେଲେ, ଭାତର ପ୍ରଶ୍ନ ନାହିଁ। ତାହେଲେ ମୁଁ କହିଲି ଏଇଟା ଟିଫିନ୍ ଦିଆହେଉଛି, ଆଉ ପୁଣି ଆମେ ବୋଧେ ଡିନର୍ ପରେ ଦିଆଯିବ। ଆଉ ଏଇଟା ଥିଲା ରାତିରେ। କିନ୍ତୁ ମୁଁ ଦୁଇ ପଟ ରୁଟି କ'ଣ, ଗୋଟେ ପଟ ରୁଟି ଖାଇଲି, କାହିଁକିନା ରାତି 10ଟା ବେଳେ ଖାଇବି ଡିନର୍। ତେଣୁ ସେଇ ଆଶାରେ। ତାପରେ ଯେଉଁମାନେ ସବୁ ଆସିଥାନ୍ତି, ତାଙ୍କ ସହିତ ଆମେ ଏତେ ମିଶିନୁ। ଅନ୍ୟ ସବୁ ଏରିଆରୁ ଯେଉଁମାନେ ଆସିଥିଲେ, ସେମାନଙ୍କ ସହିତ ସାଙ୍ଗ ହେଇନି ନା। ତେଣୁ ଏକା ଏକା ବୋକାଙ୍କ ଭଳିଆ ନିଜେ ନିଜେ ଭାବିକି ନିଜେ ନିଜେ ରହିଯିବାର କଥା। ଖାଇବାକୁ ଡାକିବେନି କି? 10ଟା ବେଳେ ଖାଇବାକୁ ଦେବେନି କି? ଆଉ ଗେଟ୍ ବାହାରକୁ ବି ଯାଇ ହେବନି ହେଲା, ତା ପାଇଁ ପରମିସନ୍ ନେବାକୁ ପଡ଼ିବ। ତାପରେ କାହିଁକି ଯାଉଛ, କ'ଣ କରୁଛ? ସେଠି ମୁଁ 10:30 ଯେତେବେଳେ ହେଲା, ସେଠି ଜଣେ ସିକ୍ୟୁରିଟି ଥାଆନ୍ତି, ସେଣ୍ଟ୍ରି ତାଙ୍କୁ କୁହାଯାଏ। "नहीं, रात का खाना नहीं मिलेगा क्या? खाना नहीं खाया? नहीं खाया अब तक? अरे यार, 8 बजे तो लंगर भी बंद हो गया होगा। 8 बजे? 8 बजे तो मैंने वो खाना खाया हूँ।" ତ ସେ ବୋଲେ वही था ଡିନର୍। ସେଇଠି ମୋ ମୁଣ୍ଡରେ ପଶିଲା। ମୁଁ ରାତି ସାରା ଉପାସରେ ସେମିତି ରହିଲି, ଡଳ ବିକଳ ହେଲି। ରାତିରେ ନିଦ ଆସିଲାନି। ପୁଣି ଶୀତ ମାନେ ପ୍ରବଳ ଶୀତ ଥାଏ। ଯାହା ହଉ, ମୋତେ ରାତି କାଟିବା ପାଇଁ ପଡ଼ିଲା। ସେଇଟା ଥିଲା ମୋର ଫାଷ୍ଟ ଷ୍ଟ୍ରଗଲ୍।
ତ ଆପଣ ସେଠି ମୋଟାମୋଟି ପୁରା ଫିଟ୍ ହେଇଗଲେ ଆଉ ସେନାରେ ଚାକିରି ବି କଲେ।
ଫିଟ୍ ହେଲି, କସମ ଖାଇଲି। କସମ ଖାଇସାରିଲା ପୋଷ୍ଟିଂ ହେଲା। ପୋଷ୍ଟିଂ ହେଇସାରିବା ପରେ ଯେତେବେଳେ ଆମେ ବିଓପି ଗଲୁ, ବିଓପିରେ ମଜା ଟିକେ ଅଲଗା ରକମ। ସେତେବେଳେ ରିସ୍କ ଥାଏ। ମୁଁ ବାଂଲାଦେଶ ଯାଇକି ଆମର ଫୁଲବାରୀ ବୋଲି ଗୋଟେ କ୍ୟାମ୍ପ ଆମର ଅଛି ସେଠି, ସେ ୟୁନିଟ୍ରେ ସେଠୁ ଗଲି ମୁଁ ଡାଇରେକ୍ଟ ହେଉଛି 121 ବାଟାଲିୟନ୍, ଆମର ରାଜସ୍ଥାନ ସେକ୍ଟରକୁ। ରାଜସ୍ଥାନ ସେକ୍ଟରରେ 121 ବାଟାଲିୟନରେ ସେଠି ମୋର କାର୍ଯ୍ୟରତ ଥିଲା। ସେଇଟା ଥିଲା କଚ୍ଛ ଭୁଜ ହାଜିପିର ଗୋଟେ ଜାଗା ଥିଲା। ଭୁଜରେ ମୁଁ ରହିଲି। ହାଜିପିର ହେଉଛି ମୋର ପୋଷ୍ଟିଂ, ମୋର ବିଓପିଟା ସେଇଠୁ ପାକିସ୍ତାନ ପାଖ। ଏମିତି ହେଇକି ମୋର ଲାଇଫଟା ବହୁତ ବଢ଼ିଆ ଗଲା, ଏନ୍ଜୟ କଲି ମୁଁ ସେଠି।
ହେଲେ ସେନାରେ ମାନେ ଅବସର ଆପଣଙ୍କର ସମୟ ଆସିଥିଲା ନା ଆପଣ ତା ପୂର୍ବରୁ ଏମିତି?
ମାଆକୁ ସୁରକ୍ଷା ଦେବାଟା। ନାଇଁ, ପୂର୍ବରୁ ନେଲି ମୁଁ।
କାହିଁ, କାରଣ କ'ଣ ଥିଲା ତାର?
ତା କାରଣ ଥିଲା ହେଉଛି ମୁଁ ଫିଜିକାଲି ଇଞ୍ଜୋର ହେଲି। ଇଞ୍ଜୋର ହେବା ପରେ ଯେତେବେଳେ 92ରେ ମୁଁ କପଡ଼ାରେ ଯେତେବେଳେ ଆଇସ୍ ଡ୍ୟୁଟିରେ ଥାଏ, ସେ ସମୟରେ ମୁଁ ଟିକେ ଇଞ୍ଜୋର୍ଡ଼ ହେଇଥିଲି, ନର୍ମାଲି ଇଞ୍ଜୋର୍ଡ଼, ଯେଉଁଥିପାଇଁ ଯେଉଁ ଇଞ୍ଜୁରିଟା ମୋତେ ହେଉଛି ଅନଫିଟ୍ କରାଇଦେଲା। ଯାଇକି ଗୋଡ଼ରେ ମୋର ଟିକେ ଆଘାତ ଲାଗିଥିଲା। ସେ ଗୋଡ଼ ଆଘାତଟା ମୋର ଏବେ ପିଟି ଫିଟି ଏଗୁଡ଼ା ସବୁ ଟିକେ ଫିଜିକାଲ୍ ୱାର୍କ, ଧାଇଁବା, ଧାଁ ଦୌଡ଼ କରିବାଟା ମୁଁ ଟିକେ ଅନଫିଟ୍ ରହିଲି। ସେଥିପାଇଁ କାଟାଗୋରୀ ସି ଆମକୁ ଗୋଟେ ମିଳେ। ସେ କାଟାଗୋରୀ ସିରେ ଯେତେବେଳେ ରହିଲି, ମୁଁ ପସନ୍ଦ କରେନି ଏସବୁ ଜିନିଷ। କାହିଁକିନା ମୁଁ ଆସିନି ଏଠିକି ଖାଇବି ଆଉ ଚାରପାଇର ଦଉଡ଼ିଆଟାକୁ ଢିଲା କରିବି ନାହିଁ।
ମୁଁ ଚାହୁଁଛି ଯେ କି ମୁଁ ଯିବି ଫିଲ୍ଡକୁ, କିନ୍ତୁ ମୋର ଶରୀର ଅସୁସ୍ଥତା ପାଇଁ ମୋତେ ଆଗକୁ ଯିବା ପାଇଁ ଅନୁମତି ମିଳିନଥିଲା।
ଆପଣଙ୍କୁ ବର୍ଡ଼ରରେ ପୋଷ୍ଟିଂ ମିଳୁନଥିଲା?
ବର୍ଡ଼ର ପୋଷ୍ଟିଂ ଯେତେବେଳେ ମୋର ଇଞ୍ଜୁରି ପରେ ମୋତେ ବର୍ଡ଼ର ଛାଡ଼ି ନଥିଲେ। ତାପରେ ମୁଁ ସେଇଠୁ ମୋ ମନ ଦୁର୍ବଳ ହେଲା, ଭାଙ୍ଗି ପଡ଼ିଲି। ମୁଁ ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ସେଇଠୁ ମୁଁ ମେଡ଼ିକାଲ ଗ୍ରାଉଣ୍ଡରେ ଆସିବା ପାଇଁ ଚେଷ୍ଟା କଲି।
ଭିଆର୍ଏସ୍ ଦେଇ ଆସିଗଲେ।
ଭିଆର୍ଏସ୍ ନେଲି। 95ରେ ଆସିଲି। 95 ଜୁଲାଇ 3ରେ ମୋତେ ହେଉଛି ଅନୁମତି ମିଳିଲା। ଠିକ୍ ଅଛି, ଆପଣ ଯାଇପାରନ୍ତି। 2 ବର୍ଷ ମୋତେ ଲାଗିଯାଇଥିଲା 93ରୁ 95 ପର୍ଯ୍ୟନ୍ତ। लेकिन आप इंतज़ार करो, सोच लो, नौकरी बहुत मुश्किल में मिलता है, घर में जाके क्या करोगे? अभी अगले महीने फिर हो जाओगे, अगले महीने, अगले महीने।
ଆପଣ ବି ଘରର ବଡ଼ ପୁଅ ଥିଲେ, ଆପଣଙ୍କ ଦାୟିତ୍ୱ ଥିଲା।
ବଡ଼ ପୁଅ ଥିଲେ। ହଁ, ନାଇଁ, ଦାୟିତ୍ୱ ତ ମୋର ପ୍ରଥମ ଦାୟିତ୍ୱ ଥିଲା ହେଉଛି ମୋ ଦେଶକୁ ସୁରକ୍ଷା ଦେବା। ଘର ଦାୟିତ୍ୱ ସେଇଠୁ ବି ନେଇ ହେବ ଦେଖି ଘରରେ ବି ଅନ୍ୟମାନେ ବି ରହିଛନ୍ତି। ଆମେ ଛଅ ଭାଇ, ଛଅ ଭାଇଙ୍କ ଭିତରେ ଅନ୍ୟମାନେ ଦାୟିତ୍ୱ ନେଇପାରେ, କିନ୍ତୁ ମୋ ପ୍ରଥମ ଦାୟିତ୍ୱ ଥିଲା ହେଉଛି ଦେଶ ମାତୃତ୍ୱକୁ ସୁରକ୍ଷା ଦେବା। ଯଦି ସେଇ ସମୟରେ ମୁଁ ଫିଟ୍ ଥାନ୍ତି, ତାହେଲେ ହୁଏତ ମୁଁ ଡିଫେନ୍ସରେ ଏବେ ରିଟାୟାର୍ଡ଼ ଆସିଥାନ୍ତି। ମୋ ସାଙ୍ଗମାନେ ସବୁ ରିଟାୟାର୍ଡ଼ କରିଗଲେଣି, ମୋ ଟ୍ରେନିଂ ମେଟ୍ ମାନେ, ବଟ୍ ମୁଁ ଏବେ ବି ଥାନ୍ତି। ଯାହା ହଉ, दाने दाने पे लिखा है खाने वाले का नाम। ଯଦି ମୁଁ ଡିଫେନ୍ସରେ ଥାନ୍ତି, ଆଜି ହେଉଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୋ ଦର୍ଶକମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇପାରିନଥାନ୍ତି। Am I right?